ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ ବନ୍ଧୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମେଡିକାଲ ପରିଦର୍ଶନ ଅଛି। ଲୁଲୁ ମହାପାତ୍ରଙ୍କ ହାତରୁ ପତାକା ଖସି ଆସୁଛି। ମନ୍ତ୍ରୀଙ୍କ କ୍ୟାମେରା ମୋହ ଅଛି। ମିଛି ମିଛିକା ପୁଲିସ ସତ ପୁଲିସ ହାତରେ ଧରା ପଡ଼ିଛନ୍ତି। ଆଉ ଆପଣଙ୍କର ଅଲ୍ ଟାଇମ୍ ହିଟ୍ ସାରଥୀ ବୃତ୍ତାନ୍ତ ଅଛି। ଜଗନ୍ନାଥ ମଙ୍ଗଳ କର। ବିସ୍ତୃତରେ ଏଥର ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ସାରଥୀ ବୃତ୍ତାନ୍ତ ଭାଇ ଶୁଣନ୍ତୁ, ବେଳକାଳ ଯାହା, ସାରଥୀଙ୍କ ବୃତ୍ତାନ୍ତରେ ଭାରି ଡିମାଣ୍ଡ ବର୍ତ୍ତମାନ ଅଛି। ଆପଣ ପଚାରିବେ ଯେ ବାବା ତ ଜେଲରେ, ପୁଣି କ'ଣ ବୃତ୍ତାନ୍ତ ହେଲା? ଭାଇ, ଯେତେ କଥା ବାବା ଆମର ଜେଲ୍ ଯିବା ଆଗରୁ ଛାତିରେ ହାତ ବାଡ଼େଇ କହିଥିଲେ, ସବୁକୁ ବଖାଣିଲେ ପରା 150 ଏପିସୋଡର ଗୋଟେ ସିରିଏଲ ହବ। ସେଇ ପୁତ୍ରୀ ଆଉ କିଛି ବଳକା ଅଛି ନା? ଆଉ ଆଜି ଦେଖିବା ନା। ଆଉ ବାବାଙ୍କ ନାଁରେ ଅଭିଯୋଗ ଆସିଲା ପରେ ବାବା କ'ଣ କହିଥିଲେ ଶୁଣନ୍ତୁ।
ଓଡ଼ିଶାର କେନ୍ଦ୍ରାପଡ଼ା ନାଁକୁ ବଢେଇଛି, ବଢେଇବି। ମୁଁ ଯଦି ମରିବି ଯାଏ ବଢେଇବି।
ଓଡ଼ିଶାରେ କେନ୍ଦ୍ରାପଡ଼ା ନାଁକୁ ବଢ଼େଇଛି, ବଢ଼େଇବି, ମରିବା ଯାଏଁ ବଢ଼େଇବି।
ଓଡ଼ିଶାର କେନ୍ଦ୍ରାପଡ଼ା ନାଁକୁ ବଢେଇଛି, ବଢେଇବି। ମୁଁ ଯଦି ମରିବି ଯାଏ ବଢେଇବି।
ବାବା ହିଁ ଏକମାତ୍ର ଲୋକ ଯେ କେନ୍ଦ୍ରାପଡ଼ା ନାଁକୁ ବଢ଼େଇଛନ୍ତି।
ବାବା, ଇଏ ବାବା।
ଅବଶ୍ୟ ଇଏ ବି ଗୋଟେ ଆଡୁ ସତ। ବାବା କ'ଣ ବଢ଼େଇଲା ଭଳିଆ ବଢ଼େଇଛନ୍ତି?
ଇଏ ବାବା।
କେନ୍ଦ୍ରାପଡ଼ା ନାଁକୁ ଏମିତି ବଢ଼େଇ ଦେଲେ, ସାରା ଓଡ଼ିଶାଟା ତ ହୁତୁ ହୁତୁ ହେଇକି ଜଳିଲା। ଆଉ ଲୋକ ଆପଣଙ୍କୁ ଭଣ୍ଡ ବାବା ବୋଲି ସମ୍ବୋଧନ କଲେ।
ହରିଓ।
ଏଇ ଦେଖନ୍ତୁ ଦେଖନ୍ତୁ, ଭଣ୍ଡ କଥା ଶୁଣିକି ସାରଥୀ ବାବା କ'ଣ କହୁଛନ୍ତି।
ମୁଁ ଗୋଟେ କଥା ନିବେଦନ ଆପଣମାନଙ୍କୁ କରୁଛି, ରିକ୍ୱେଷ୍ଟ କରୁଛି, ଏ ଯୋଉ ଭଣ୍ଡ ଭଣ୍ଡ ଇଏ ଭାଇଲେନ୍ସ ନ କର।
ରିକ୍ୱେଷ୍ଟ କରୁଛି, ଭଣ୍ଡ ଭଣ୍ଡ କହି ଭାଓଲେନ୍ସ କର ନାହିଁ।
ମୁଁ ଗୋଟେ କଥା ନିବେଦନ ଆପଣମାନଙ୍କୁ କରୁଛି, ରିକ୍ୱେଷ୍ଟ କରୁଛି, ଏ ଯୋଉ ଭଣ୍ଡ ଭଣ୍ଡ ଇଏ ଭାଇଲେନ୍ସ ନ କର।
ଭଣ୍ଡ ଭଣ୍ଡ କହିଲେ ବାଧ୍ୟ ହେବେନି ବୋଲା ଯେ ବାବା ଆମର କେତେ କସରତ କରିକି ଧର୍ମ ମାର୍କେଟରେ ନିଜର ଗୋଟେ ଇମେଜ କ୍ରିଏଟ କରିଥିଲେ। ଭଣ୍ଡ କହିଲେ ମାର୍କେଟ ଡାଉନ ହେଇଯିବନି? ଆହୁରି ଶୁଣନ୍ତୁ ସାରଥୀ ଆଉ କ'ଣ କହିଥିଲେ।
ଦୁସରା କଥା ଆଜ୍ଞା, ଏଥର ଓଡ଼ିଶାରେ ନମ୍ବର 1 ବ୍ଲଡ ଦେଇଥିଲେ। ଏଥର 2000 ଲୋକଙ୍କୁ କହିଛି ଆଖି ଦେଇଦିଅ, ମରିଯିବେ। ଆମର କନ୍ୟା ଦେଇଦେବା ଲୋକ ମରିଗଲା ପରେ କନ୍ୟା ଲୋକଙ୍କୁ ଦିଟା ଅନ୍ଧ ବସିବେ। 2000 ଲୋକଙ୍କୁ ନାଁ ଦେଇଛି। କୋଉଠି ନାଁ ପଚାରେ ଆପଣ ମତେ, କୋଉଠି ନାଁ ଦେଇଛନ୍ତି? ମତେ ଦେଇଛନ୍ତି, ମୁଁ କହୁଛି।
ଏଠି ଆଜ୍ଞା ଏବେ କିନ୍ତୁ ଆଉ ସେ ଦିନ ନାହିଁ। ଏବେ ଲୋକ ରକ୍ତ କି ଆଖି ନୁହଁ, ସିଧା ଚପଲ ମାଡ଼ ଦେଲେଣି।
ବାବା ଏବେ ଗୁହେ ଖୋବା ଖାଉଛନ୍ତି। ବାବା ଟିକେ ଦେଖିକି ଏକର ସେକର ଦାଏଁ ବାଏଁ, ବୁଝିଲ?
ଦର୍ଶକ ବନ୍ଧୁ, ବାବା ଆମର ଏବେ ଚୌଦ୍ୱାର ଜେଲରେ। ଅବଶ୍ୟ ଖାଲି ତ ବାବା ନୁହେଁ, ପଛେ ପଛେ ପୁଅ ସତ୍ୟମ ଗଲେଣି। ହଁ, ଇଏ କୁଆଡ଼େ ବାବାଙ୍କ ବିଭୂତିରୁ ଜନ୍ମିତ ପୁତ୍ର। ସତ୍ୟଯୁଗ ଆସିଗଲା ରାଣରେ। ବାବା ଆମର ବିଭୂତିରୁ ଫୁଲ ଡଉଲ ଡାଉଲ ଛୁଆଟେ ଡାଉନଲୋଡ କରିଥିଲେ। ବନ୍ଧୁ, ସତ୍ୟମ ଖାଲି ଏବେ ନୁହଁ, ଆଗରୁ ବି ବାବାଙ୍କ ସାଙ୍ଗରେ ଥିଲେ। କିଛି ପୁରୁଣା ଝଲକ ଦେଖନ୍ତୁ। ଆଗରେ ବାବା, ପଛରେ ବେଟା। ଆଉ ରହିବେନି ବିଭୂତି ସନ୍ତାନଟି। ତା ଛଡ଼ା ବାବାଙ୍କର ଅଧା ସମ୍ପତ୍ତି ୟାଙ୍କରି ନାଁରେ। ଆଉ ମୁସ୍କିଲ ଖେଳ ଆଉ କଣ ନାଇଁ ବନ୍ଧୁ। ସାରଥୀଙ୍କ ଖେଳ ପରେ ସତ୍ୟମଙ୍କ ଖେଳ ବି ସଫା। ମାନେ ବାପା ଧରା ପଡ଼ିବା ପରେ ପୁଅ ସତ୍ୟମ ବମ୍ବେ ପଳେଇଥିଲେ। ଭାବୁଥିଲେ ଅଜ୍ଞାତବାସରେ ରହିଯିବେ, ହେଲେ କ୍ରାଇମ ବ୍ରାଞ୍ଚ କଣ ଛାଡ଼ିବ? ମାଡ଼ି ବଇଛି। ଆଉ ବାପା ପୁଅ ପୁରା ଜତି ପକେଇକି ମିଳିତ ଉଦ୍ୟମରେ ବେପାର କରୁଥିଲେ। ଏବେ ବି ଏକାଠି ହେଇଗଲେଣି ଯେ କୋଉଠି? ଜେଲରେ। ଓ ସତ୍ୟମ ବାବୁ, ସବୁ ସତ କଥା ତ ପଦାକୁ ଚାଲି ଆଇଲାଣି, ଆଉ ମୁହଁ ଲୁଚେଇଲେ କଣ ହବ? ଏବେ ଖାଲି ଦେଖିବା କଥା ବନ୍ଧୁ, ସାରଥୀ ସତ୍ୟମ ସାମ୍ରାଜ୍ୟର ଚେର କୋଉଠୁ ଯାଇ କୋଉଠି ବାହାରୁଛି। ଚଲା ସାଧୁ ଚଲା ପାଣି କୋଉଠି ଗନ୍ଦଗୀ ଅଛି ସେ ଜାଗାରେ ଅଛନ୍ତି ନା ଗନ୍ଦଗୀର ଆଗକୁ ଚାଲି ଯାଇଛନ୍ତି? ଜୟ ପ୍ରଭୁ।
ଶୁଣନ୍ତୁ, ଚଲା ପାଣି ଆଉ ଚଲା ସାଧୁ ଏଠିକି ରହେ। ଯଦି ପାଣି ଗୋଟେ ଜାଗାରେ ଗନ୍ଦାଗି ହେଇଯାଏ, ଚଲା ପାଣି ଚାଲେ, ଚଲା ସାଧୁ ଚାଲେ।
ଆରେ ଖେଳ ସରିଲା ମୋର ଏଥର, ଟିକେ ଭକତେ ଉଦ୍ଧାର କର।
ବାବା ବାଫ ନେଲେ ଏଇଠି ପୁରା ଶହେ ଶହେରେ।
ଆମେ ତ ଖାଣ୍ଟି ବାବା ଲୋକ।
ପ୍ରଭୁ ପ୍ରଭୁ ମଙ୍ଗଳ କର। ଆଜ୍ଞା, ବ୍ରହ୍ମପୁର ଯିବା, ଗୁଡ଼ାଏ ଦିନ ହେଲାଣି ଯାଇନେ ସିଆଡ଼େ, ବୁଝିଲେ। ସହର ନାଇଁ, ଆମ ଲୋକଙ୍କର ଯୋଉଟା ସବୁଠୁ ବେଶୀ ଦରକାର ସେଇଠିକି ଚାଲନ୍ତୁ। ବ୍ରହ୍ମପୁର ବଡ଼ ମେଡିକାଲ, ବାସ୍ ବାସ୍, ଭିତରକୁ ଚାଲନ୍ତୁ। ଦର୍ଶକ ବନ୍ଧୁ, ଭଲ ବେଳାରେ ବାହାରିଥିଲେ ମ ବଡ଼ ମେଡିକାଲକୁ ଆମ ବଡ଼ ମନ୍ତ୍ରୀ ଅତନୁ ସବ୍ୟସାଚୀ ଆଇଛନ୍ତି। ସାର୍ କଣ ବୁଲିବାକୁ ଆଇଛନ୍ତି? ଏ ଦେଖ ଦେଖ, ସରି ଭାଇ, ସାର୍ ସ୍ୱାସ୍ଥ୍ୟ ମନ୍ତ୍ରୀ, ସେ ବୁଲିବାକୁ ଆସିବେ? ଆରେ ତାଙ୍କ କାମ ପା।
ହଉ, ସାର୍ ତାଙ୍କ କାମ କରନ୍ତୁ, ଆମେ ଆମ କାମ କରିବା। ସାର୍ ଆମର ତଳ ଉପର ସବୁଆଡ଼େ ମାଡ଼ି ଯାଉଛନ୍ତି, ରୋଗୀଙ୍କ ପାଖକୁ ଗଲେଣି। ଏଠି କ'ଣ ଡାକ୍ତର ବାବୁଙ୍କ ଚୌକି ଖାଲି? ବେଳା ଖରାପ। ଅବଶ୍ୟ ସରକାରୀ ଡାକ୍ତରଖାନାରେ ଚୌକି ଖାଲି ପଡ଼ିବାଟା କୋଉ ବଡ଼ କଥା କି? ସେଇ ଲାଗି ବୋଧେ ମନ୍ତ୍ରୀ ଆଜ୍ଞା ଜମାରୁ ବିରକ୍ତି ପ୍ରକାଶ କରୁନାହାନ୍ତି। ଡାକ୍ତର ବାବୁ ମାନେ ବି ସାର୍ଙ୍କ ପଛେ ପଛେ ଗୋଡେଇଛନ୍ତି, କାଳେ ସାର୍ଙ୍କ ଆଖିରେ କିଛି ଗୋଳମାଳିଆ ଜିନିଷ ଯଦି ପଡ଼ିଯିବ ବିଭ୍ରାଟ ହବ ନା। ଦର୍ଶକ ବନ୍ଧୁ, ବିଭ୍ରାଟ ହେଲା ଭଳିଆ ଦୃଶ୍ୟ ଆମ ଆଖିରେ ପଇଲାଣି। ଆପଣଙ୍କୁ ଭୂତକୋଟି ଭଳିଆ ଲାଗୁଥାଇପାରେ, ଜମା ସେମିତି ଭାବନ୍ତୁନି। ଇଏ ହେଉଛି ବଡ଼ ମେଡିକାଲର ବଡ଼ ଦୃଶ୍ୟ। ଖାଲି ବୁଝା ପଡୁନାହିଁ ଯେ ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଆଖିରେ ଦୃଶ୍ୟ ପଡିଛି କି ନାହିଁ। ନା ନା ନା, ପଡ଼ିଲା ଭଳିଆ ତ ମୋଟରୁ ନାଗୁନାହିଁ। ପଡ଼ିଥିଲେ ଅବା କିଛି ଗୋଟେ ହେଇଥାନ୍ତା। ଦେଖାଯାଉ, ନ୍ୟୁଜ୍ ଫ୍ୟୁଜ୍ ଆଖିରେ ତ ପଡ଼ିଲାଣି, ଆଗକୁ ହଉଛି କ'ଣ।
ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ ଭିତରେ ପଙ୍କ।
ଦର୍ଶକ ବନ୍ଧୁ, ସବୁଆଡୁ ବୁଲିଲା ପରେ ସାର୍ ସିଧା ଔଷଧ ଭଣ୍ଡାର ଭିତରକୁ ପଶିଗଲେ। ଆହା, ଔଷଧ ଗୁଡାକୁ ତନ୍ନ ତନ୍ନ କରି ଦେଖୁଛନ୍ତି, କାଳେ କିଛି ଏକ୍ସପାୟାରି ହେଇଯାଇଥିବ। ଅବଶ୍ୟ ସରକାରୀ ଔଷଧ ଉପରେ ଆମ ଲୋକଙ୍କର କେତେ ଭରସା ସେଇଟା ତ ଆପଣ ଜାଣନ୍ତି। ତେଣୁ ଏଠି ଆଉ ବେଶୀ ସମୟ ନ ରହି ଯିବା। ଯିବା ଆଗରୁ କହିଦେଇକି ଯିବା, ଖାଲି ବଡ଼ ମେଡିକାଲ ନୁହଁ, ରାଜ୍ୟର ସବୁ ମେଡିକାଲକୁ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଏମିତି ଅଚାନକ ଗସ୍ତ କରନ୍ତୁ, କାଳେ ସରକାରୀ ଡାକ୍ତରଖାନା ଗୁଡାକର ଭାଗ୍ୟ ଅଚାନକ ବଦଳି ଯାଇପାରେ। ଏତିକି କହି ଆଗକୁ ଯାଉଛି। ଜୟ ଜଗନ୍ନାଥ। ବ୍ରହ୍ମପୁର ଆରମ୍ଭ ହୋଇଥିଲା ବରୁ, ସେଇ ବରୁ ବକୁ ବାରିମୂଳ ଆଶ୍ରମ କଥା ଆପଣ ଏଇ ତ ଯାହା କହିଲେ ସିଆଡ଼େ ପଳେଇବେ। ବ୍ରହ୍ମପୁରରୁ ବ୍ରହ୍ମଗିରି। ଆପଣ ପଚାରିବେ ସେଠି କଣ ଅଛି ଭାଇନା? କଣ ଅଛି? ଆରେ ଯିଏ ଅଛନ୍ତି ସିଏ ଆଉ କୋଉଠି ନାହାନ୍ତି। କଂଗ୍ରେସର ବରିଷ୍ଠ ନେତା ଲୁଲୁ ମହାପାତ୍ର ଗୁଡ଼ାଏ ଦିନ ହେଲାଣି ଭାଇନାଙ୍କ ସାଙ୍ଗରେ ଭେଟ ବି ହେଇନଥିଲା, ଯେ ଭଲ ହେଲା ଭେଟ ହେଲା। ଲୁଲୁ ଭାଇନା କଣ କରୁଛନ୍ତି? ହେଁ, ଆରେ କଣ ଜାତୀୟ ପତାକା ଖସି ଆଇଲାଣି? ଓହୋ, ବୁଝା ପଇଲା, ଭାଇନା ବୋଧେ ଏଠିକି ପତାକା ଉତ୍ତୋଳନ କରିବାକୁ ଆସିଛନ୍ତି। ଏ ଭାଇ, ଇଏ କି ଅବସ୍ଥା କିଅ? ସାର୍ ପତାକା ଉଡେଇବେ କଣ, ପତାକା ସିଧା ତଳକୁ ପଳେଇ ଆସିଲାଣି। ନାଇଁ ବନ୍ଧୁ, ଇଏ ବି ସେଇ ପୁରୁଣା ରୋଗ, ମାନେ ଗଣ୍ଠି ଫିଟିଲା ନାହିଁ, ତେଣୁ ପତାକା ତଳକୁ ଆଣିବାକୁ ପଡିଲା। ତାପରେ ଡାଇରେକ୍ଟ ତଳୁ ପତାକା ଖୋଲିଦେଲା, ଉପରକୁ ଉଠେଇଦେଲେ, କାମ ଖତମ। ଯା ସେଦିନ ତ ଦେଖିଲେ ବିଜେପିରେ ଏମିତିଆ ଗଣ୍ଠି ପଡୁଥିଲା, ବିଶ୍ୱଭୂଷଣ ବାବୁ ତାକୁ ଖୋଲିବାକୁ ନାକେ ଦମେଇ ଯାଇଥିଲେ। ଆଜି ଲୁଲୁ ଭାଇନାଙ୍କ ପାଖରେ ବି ସେଇ ଅବସ୍ଥା। ଅବଶ୍ୟ ଆମ ରାଇଜ କଂଗ୍ରେସ ଅବସ୍ଥା ବି ଏଇନେ ଏଇଆ ଯେ ପତାକା କୁଆଡୁ ଉଡ଼ିବ? ଆରେ ଯେତେ ଚେଷ୍ଟା କଲେ ବି କଂଗ୍ରେସ ଆମ ରାଇଜରେ ବାନା ଉଡ଼େଇ ପାରୁନାହିଁ। ଇଏ ପୁଣି ଲୁଲୁ ଭାଇନା, ଭାଇନାଙ୍କ ବେଳା ବି କୋଉ ଭଲ। ଭାଇନା ଆମର କେବେଠୁ ଅନିଚ୍ଛା କରିଥିଲେ ଦଳ ଭିତରେ ଗୋଟେ ଉପର ପାଇବାକୁ ଯିବେ, ସମ୍ଭବ ହେଲା କି? ସାର୍ ତାଙ୍କ କ୍ୟାରିୟର ଗାଡ଼ିକୁ ଯେତେ ଉପରକୁ ନେବାକୁ ଚେଷ୍ଟା କରୁଛନ୍ତି, ସେ ପୁଣି ତଳକୁ ଖସି ଯାଉଛି। ଆଉ ଏଠି ପତାକା ଅବସ୍ଥା ବି ଠିକ ସେଇଆ, ପତାକା ଉଡ଼ିବା ଆଗରୁ ତଳକୁ।
ऐसे कैसों को दिया है, ऐसे वैसों को दिया है, मुझको भी तो लिफ्ट करा दे, थोड़ी सी तो लिफ्ट करा दे।
ବନ୍ଧୁ, ଦୃଶ୍ୟ ହେଉଛି ବ୍ରହ୍ମଗିରି ବ୍ଲକ କଂଗ୍ରେସ କାର୍ଯ୍ୟାଳୟ ପାଖରେ। ଏଣେ ପିଲେ ବି ଜାତୀୟ ସଙ୍ଗୀତ ଗାନ କଲେଣି। ହେଲେ ଆମକୁ ଯାହା ଲାଗୁଛି ପତାକା ଖୋଲିଲାନି ବୋଲି ଲୁଲୁ ଭାଇନାଙ୍କର ବୋଧେ ଟିକେ ମୁଡ୍ ଅଫ୍ ହେଇଛି। ଦେଖନ୍ତୁ କେମିତିଆ ମୁହଁ ଫିସକେଇ ଦେଇଛନ୍ତି। ଆଉ ଫିଚକେଇବେନି, ଦଳ ଭିତରେ ସିନା ପଦ ମିଳିଲାନି, ନିଜ ଏରିଆରେ ବି ଯାହା ଆଶା ଥିଲା ତାକୁ ବି ଦାସବର୍ମା ବାବୁ ସହାୟତା ମଗ୍ନ କରି ପକେଇଲେଣି। ନାଇଁ, ଆମେ ବ୍ରେକ୍ ନେବୁ। ଦୁର୍ଗା ପ୍ରସାଦ ପଟ୍ଟନାୟକ କୁଚିଣ୍ଡା ସମ୍ବଲପୁରରୁ ପଠେଇଲେ ହସ କଥାଟିଏ। ରାମବାବୁ ଆମର ପୁଲିସ ଷ୍ଟେସନ ଯାଇ ସକାଳୁ ସକାଳୁ ଅଭିଯୋଗ କଲେ, ସାର୍ ସାର୍ ଶୁଣନ୍ତୁ ସାର୍, କାଲି ନା ଚୋର ଆମ ଘରେ ପଶି ଯାହା ତାଲା ସବୁ ଚୋରି କରି ନେଇଗଲା ସାର୍, ସୁନା ରୂପା ଟଙ୍କା କିଛି ଛାଡ଼ି ନେଇ ସାର୍, ଆଲମିରା ଲକର ଭାଙ୍ଗି ସବୁ ଉଠେଇ ନେଲା ସାର୍, ଦୟାକରି ତୁରନ୍ତ ସେ ଚୋରକୁ ଧରିବାର ବ୍ୟବସ୍ଥା କରନ୍ତୁ। ଥାନା ବାବୁ ପଚାରିଲେ, ଆଚ୍ଛା ଚୋରକୁ ଆପଣ ଦେଖିଛନ୍ତି? ରାମବାବୁ କହିଲେ ଦେଖିଛି ମାନେ, ମୋ ଆଖି ଆଗରେ ମୋ ସ୍ତ୍ରୀ ବେକରୁ ସୁନାହାରଟା ନେଇକି ସେ ବାଲକୋନି ବାଟେ ଡେଇଁକି ପଳେଇଲା ଆଜ୍ଞା, ମୁଁ ଦେଖିବି ନାହିଁ। ଥାନା ବାବୁ କହିଲେ ତାହେଲେ ଆପଣ ଚୋରକୁ ନ ଧରି ଛାଡ଼ିଦେଲେ କେମିତି? ରାମବାବୁ କହିଲେ ନା ନା, ଜାଣିଶୁଣି ମୁଁ ଆଇନକୁ ହାତ ମୁଠାକୁ ନେଇଥାନ୍ତି କେମିତି, ସେଟା ତ ପୁଲିସର କାମ, ଆପଣ ଧରନ୍ତୁ। ବ୍ରେକ୍। ଭାଇ ଶୁଣନ୍ତୁ, ମୋ ବିଧାନସଭା ତ ଆରମ୍ଭ ହେଇଗଲାଣି, ସେଠିକି ଚାଲନ୍ତୁ ଟିକେ ଯିବା, କଣ ହେଉଛି ଦେଖିବା। ହଁ ହଁ, କୋଉ କୋଉ ଆମ ନେତା ବି ଜଣଙ୍କ ପରେ ଜଣେ ଗାଡ଼ିରୁ ଓହ୍ଲେଇ ପଇଲେଣି। ଆହା, କଣ ହେଲା ମୋ, ଆମକୁ ଦେଖି ମହାରଥୀ ଆଜ୍ଞା କେମିତି କଣେଇକି ଚାହୁଁଛନ୍ତି ଦେଖନ୍ତୁ। ନାଇଁ ନାଇଁ, ଆଜି ଆମେ ସାର୍ଙ୍କୁ ଫ୍ୟୁଜ୍ କରିବୁ ନାହିଁ। ଆଉ କିଏ କିଏ ଆସୁଛନ୍ତି ଦେଖିବା।
ଦାମ ଭାଇ ସାର୍ କ'ଣ ବଡ଼ କଷ୍ଟରେ ଗାଡ଼ିରୁ ଓହ୍ଲେଇଲା ଭଳିଆ ଲାଗୁଛନ୍ତି, ଧିଅ ବଲ ନେଇକି। ଏଲିଆ ଧିଅ କଥା ପଚାରୁ ପଚାରୁ ସାର୍ ଆମକୁ କହିଲେଣି, ତମେ ସାରଥୀ ବାବାଙ୍କ କତିକି ନ ଯାଇ ଏଠି କିଏ ଆଇଛ?
ସାରଥୀ ବାବା ଦିନରେ ଏଠିକି,
ଆମେ କିଆ ସାରଥୀ ବାବାଙ୍କ ପାଖକୁ ଯିବୁ?
ସାରଥୀ ବାବା ଦିନରେ ଏଠିକି।
ନା ନା, ଆମର ଯାହା ମନେ ପଡୁଛି ଦାମ ଭାଇ, ଆପଣ ଥରେ କହିଥିଲେ, ଆପଣ ବି ଇଚ୍ଛା କରୁଥିଲେ ଯିବା ପାଇଁ, ମନେ ପଡୁନି ଯଦି ଆଉ ଥରେ ଶୁଣି ଦିଅନ୍ତୁ, ମନେ ପଡିବ।
ମୁଁ କିନ୍ତୁ ଗଣମାଧ୍ୟମରେ ଟିଭି ଚ୍ୟାନେଲରେ ଏମିତି ଦେଖୁଥିଲି, ମୋର ମଧ୍ୟ ବେଳେବେଳେ ମନ ହେଉଥିଲା ମୁଁ ଟିକେ ଯାଆନ୍ତି କି।
ଶୁଣିଲେ ଆଜ୍ଞା, ସାର୍ ଛିଗୁଲେଇକି କହିଥିଲେ ଗଣମାଧ୍ୟମ ଆଉ ଟିଭି ଚ୍ୟାନେଲରେ ବାବାଙ୍କ କଥା ଦେଖି ଦେଖି ତାଙ୍କର ବି ମନ ଥିଲା ସିଏ ଟିକେ ଯାଆନ୍ତେ କି, ରକ୍ଷା ହେଇଯାଇଛି, ଯାଇନାହାନ୍ତି। ନହେଲେ ଏବେ ଯେମିତିଆ ଖୋଳତାଡ଼ ଚାଲିଛି, ଝାମେଲା ଭିତରେ ମୁସ୍କିଲ ପଶିକି ଫେଣ୍ଟି ହେଇଯାଇଥାନ୍ତା। ନାଇଁ, ସିଆଡ଼କୁ ଆମେ ପଶିବାନି। ଦାମବାବୁ ଗଲେଣି, ଆଉ କିଏ ଆସୁଛନ୍ତି ଦେଖିବା। ସିରିୟସ୍ ନେତା ନରସିଂହ ମିଶ୍ର, ନୋ କମେଣ୍ଟସ୍। ନେକ୍ସଟ। ଆଲୋ ଆଲୋ, କୋଉ କୋଉ କିଣା ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଗାଡ଼ିରୁ ଓହ୍ଲେଇଲେଣି। ସାର୍ କ'ଣ ଆସୁ ଆସୁ ଏମିତି କହିଲେଣି, ଦେଖେଇ ଦିଅ ଆଜି।
ସାର୍ ଫଟୋ ତ ଦେଖ ସାର୍, ଦେଖେଇଦିଅ ଆଜି ହେଲେ, ଦେଖେଇଦିଅ ଆଜି ହେଲେ, ନିବେଦନ କରୁଛି, ଧନ୍ୟବାଦ।
ନିବେଦନ କରୁଛି, ଦେଖେଇ ଦିଅ। ହଁ, ଆମେ କ'ଣ ଦେଖେଇଦେବୁ? ଆଉ ଖୋଦ ମନ୍ତ୍ରୀ ପୁଣି ଆମ କ୍ୟାମେରାକୁ ନିବେଦନ କରୁଛନ୍ତି।
ଦେଖେଇଦିଅ ଆଜି ହେଲେ, ଦେଖେଇଦିଅ ଆଜି ହେଲେ, ନିବେଦନ କରୁଛି, ଧନ୍ୟବାଦ।
ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ସାର୍ ବୋଧେ ଫଟୋରେ ଆସିବାକୁ ଚାହୁଁଛନ୍ତି। ହଁ, ସାର୍ଙ୍କର ଟିକେ ଫ୍ୟୁଜ୍ ହେବାକୁ ଇଚ୍ଛା ହେଲାଣି। ଅବଶ୍ୟ ହାଇଲାଇଟେଡ୍ ହେବାକୁ କାହାର ଇଚ୍ଛା ହୁଏ ନାହିଁ କହୁନାହାନ୍ତି। ତା ଛଡ଼ା ସାର୍ ଆମର କ୍ୟାମେରା ଫ୍ରେମ୍ରେ ବହୁତ କମ୍ ଆସନ୍ତି, ଏଇଟା ବି ଗୋଟେ କଥା। ତେଣୁ ଇଚ୍ଛା ଗୋଟେ ହେବା ସ୍ୱାଭାବିକ କଥା, ସେଥିରେ କିଛି କଥା ନାହିଁ। ଦେଖୁନାହାନ୍ତି ଆଜ୍ଞା, ହାତ ଯୋଡ଼ି ଦେଇ ସାର୍ କେମିତି କହିଲେଣି ନିବେଦନ କରୁଛି ରାଣରେ।
ଦେଖେଇଦିଅ ଆଜି ହେଲେ, ନିବେଦନ କରୁଛି, ଧନ୍ୟବାଦ।
ଆମକୁ ଯାହା ଲାଗୁଛି ସାର୍ ଭୋଟ ମାଗିଲା ବେଳକୁ ବି ଜନତାକୁ ଏମିତି ନିବେଦନ କରିନଥିବେ, ଏଠି ଯେମିତିଆ ଫଟୋ ପାଇଁ କଲେଣି। ସାର୍ ଆପଣ କାହିଁ ସେ ଫଟୋ ମାୟାରେ ପଡୁଛନ୍ତି? ଆପଣ ତ ଠିକ୍ ଠାକ୍ ଲୋକ, ଫଟୋ ପାଇଁ କେତେ ନାଟ ଦେଖୁଛନ୍ତି କି ନାଇଁ? ହେଁ, ଫଟୋକୁ ନେଇ ବ୍ରହ୍ମ ବିଭ୍ରାଟ ଆଲୋ ମୋ ବୋଉ। ସେଇ ଫଟୋ ଯୋଗୁଁ ସାରଥୀ ଆଜି ଜେଲରେ ଆଲୋ ମୋ ବୋଉ। ପୁଣି ସେଇ ଫଟୋ ଯୋଗୁଁ ମନ୍ତ୍ରୀ ଅରୁଣ ସାହୁ କି ହଟ ହଟା ହେଲେ ଆପଣଙ୍କର ମନେ ଥବ। ଦଇତାପତିକୁ ମୁଣ୍ଡିଆ ମାରିବା ଫଟୋ ଯୋଗୁଁ ଡିଜି ସାହେବ ବି ଅଡୁଆରେ ପହିଲେ ଆପଣଙ୍କର ମନେ ଥବ। ଏତେ କଥା ଜାଣିଲା ପରେ ଆପଣ ପୁଣି ସେଇ ଫଟୋ ମୁହଁରେ ପଡୁଛନ୍ତି। ମୋଟୁରୁ ସେ ଗାଡ଼ିକୁ ଯାଆନ୍ତୁ ନାହିଁ।
ସାର୍ ଫଟୋ ତ ଦେଖ ସାର୍, ଦେଖେଇଦିଅ ଆଜି ହେଲେ, ଦେଖେଇଦିଅ ଆଜି ହେଲେ, ନିବେଦନ କରୁଛି, ଧନ୍ୟବାଦ।
ଫଟୋ ମୋହ ଭାରି ବିପଦ, କେତେବେଳେ କି ଖେଳ କରିବ ଜଗିକି ଥାଆନ୍ତୁ ସାରେ। ସିଆଡ଼େ ବିଧାନସଭା ଆରମ୍ଭ ହେଇଗଲାଣି, ଆପଣ ଭିତରକୁ ଯାଆନ୍ତୁ, ଆମେ ଯିବୁ। ଢୋଲ ମହୁରୀ ନାଗରା ଝୁଙ୍କା ବାଜିଲାଣି, କ'ଣ ଗୋଟାଏ ଲୋକ ରୁଣ୍ଡ ହେଇଛନ୍ତି, ହୁଳୁହୁଳି ଶୁଭୁଛି। ତାହେଲେ ପୁରୋହିତ ଗୋଟେ କ'ଣ ଗୋଟେ ମନ୍ତ୍ର ପାଠ ପଢୁଛନ୍ତି, ଜମାଣିଆ ବାହାଘରିଆ ମନ୍ତ୍ର ବୋଧେ। ହଁ, ବାହାଘର ନିଶ୍ଚିତ ଭାବରେ କଥା। ରୁହନ୍ତୁ ଏଇଠି। ବର କନ୍ୟା କାହିଁ ଦିଶୁନାହାନ୍ତି? ଦିଶିବେନି ଆଜ୍ଞା, ବର କନ୍ୟା ସେମିତି ଦିଶିବେନି। ଆପଣ ପଚାରି ଇଏ କ'ଣ ବାହାଘର ହଉଛି କି, ବର କନ୍ୟା ଦିଶିବେନି। ଦର୍ଶକ ବନ୍ଧୁ, ଇଏ ଗୋଟେ ନିଆରା ବାହାଘର, ବରକନ୍ୟା କଳସୀ ଭିତରେ ବନ୍ଦ ହେଇକି ଅଛନ୍ତି। କନଫ୍ୟୁଜ ହେଇଗଲେ? ରୁହନ୍ତୁ। ଏଠି ବେଙ୍ଗ ଆଉ ଚେଙ୍ଗଙ୍କ ବାହାଘର ହଉଛି। କାହିଁ କହିଲେ? ବର୍ଷା ପାଇଁ। ଏମିତି ବାହାଘର ହେଲେ କୁଆଡ଼େ ଇନ୍ଦ୍ରଦେବ ପ୍ରସନ୍ନ ହେବେ ଆଉ ଆକାଶରୁ ଗଜ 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 ମେଘ ଢାଳି ପକେଇବେ। ଦୃଶ୍ୟ ହଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବନ୍ଦବାହାଲ ଗାଁର। ଗାଁ ଲୋକ ଦିଟା ବେଙ୍ଗ ଆଉ ଚେଙ୍ଗକୁ ଧରିକି, ମାନେ ପୋଖରୀରୁ ଧରି ଆଣିଛନ୍ତି। ତାପରେ ତ ଜମାଣିଆ ବାହାଘର। ଆଉ ଭଉଣୀ ଆମର କଣ କହୁଛନ୍ତି?
ବେଙ୍ଗ ବିହା କରୁଛୁଁ ଆମେ, ବର୍ଷା ନି ହେଇଯେ। ଗୋଟେ ବର୍ଷ ହେଲା ଫାଟି ଫୁଟା ଗଲା, ମେଟ୍ ପହ୍ଲା ଜଗେଇଥିଲୁ, ନି ହେଲା, ମରିଗଲା ବେଲକେ ଏଇଟା ଆମର୍ ବେଙ୍ଗ ବିହା ଗୋଟେ କରଲେ ବର୍ଷିସି ପେନ୍ ଯେ ଆଗ ପୂର୍ବର ଚାଲିଚଲନ ଥି କରୁଛୁଁ।
ହଁ, ବେଙ୍ଗ ବିହା ହଉଛି, ବର୍ଷା ହଉନି, ମାଟି ଫାଟି ଆଁ କଲାଣି, ବେଙ୍ଗ ବିହା କଲେ ବର୍ଷା ହବ। ଭଉଣୀଙ୍କ କଥା ଶୁଣି ଆପଣମାନେ କହିପାରନ୍ତି ଗୋଟେ ଅନ୍ଧବିଶ୍ୱାସ। ହେଲେ ଲୋକ ଆଉ କଣ କରିବେ ଆଜ୍ଞା, ବର୍ଷାକୁ ଅନେଇ ଅନେଇ ଆଖିରୁ ପାଣି ମଲାଣି। ହଁ, ବିଲରେ ମାଟି ଫାଟି କେମିତି ଆଁ କଲାଣି ଆପଣମାନେ ଦେଖନ୍ତୁ। ଜମିକୁ ଜଳସେଚନର ବ୍ୟବସ୍ଥା ନାହିଁ, ଶେଷରେ ଲୋକ ଅନ୍ଧବିଶ୍ୱାସର ଆଶ୍ରୟ ନେଇଛନ୍ତି। କୃଷି ଅଧିକାରୀ ମହୋଦୟ ଏ ବାବଦରେ କଣ କହୁଛନ୍ତି ଶୁଣିବା।
ଯଦି ଏଇ ସପ୍ତାହରେ ବର୍ଷା ନାଇଁ ହୁଏ, ତାହେଲେ ପୁରାପୁରି ସେ ଅଞ୍ଚଳ ପୁରା ମରୁଡ଼ି ହେବାର ସେ ଆମେ ବି ଦେଖେଇଛୁ 100 700 1705 ହେକ୍ଟର ଜମି ମରୁଡ଼ିର ସମ୍ଭାବନା ଜଣାପଡ଼ୁଛି।
ସପ୍ତାହକ ଭିତରେ ବର୍ଷା ନହେଲେ ମରୁଡ଼ି ହବ। ଆଉ ଖାସ ଏଇଥିପାଇଁ ତ ଲୋକ ପୂଜା ପାଠ ମାନେ ବେଙ୍ଗ ପୂଜା କରୁଛନ୍ତି ଆଉ କଣ। ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କ ଭିତରେ ବହୁକାଂଶରେ ଲୋକ ୟାକୁ ଅନ୍ଧବିଶ୍ୱାସ କହିକି ଏଡ଼େଇ ଦେଇପାରନ୍ତି, କିନ୍ତୁ ଏଇ ଅନ୍ଧବିଶ୍ୱାସ ହିଁ ଆମ ଭଳିଆ ସଚେତନ ନାଗରିକମାନଙ୍କୁ ଫ୍ୟୁଜ୍ କରୁଛି। ଶିଳ୍ପ ନାଁରେ ପରିବେଶ ପ୍ରଦୂଷଣ ଆମେ କରୁଛେ, ଜଙ୍ଗଲ କାଟୁଛେ, ଜଙ୍ଗଲ ଭୂଇଁରେ କଂକ୍ରିଟ ଜଙ୍ଗଲ ସୃଷ୍ଟି କରୁଛେ, ପରିବେଶ ସନ୍ତୁଳନ ବିଗିଡ଼ି ଯାଉଛି ଆଉ ବର୍ଷା ଉଭାନ ହେଇଯାଉଛି, ଯାହାର ଫଳ ଭୋଗୁଛନ୍ତି ଏ ନିରୀହ ଚାଷୀ କୂଳ।
ତେଣୁ ଆଗ ପରିବେଶକୁ ବଞ୍ଚାଇବାକୁ ପଡ଼ିବ। ପରିବେଶ ବଞ୍ଚିଲେ ବର୍ଷା ହେବ, ଆଉ ଏ ଲୋକମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ ଆପେ ଆପେ ଦୂରେଇ ଯିବ। ଏ ବିଶ୍ୱାସ ନ୍ୟୁଜ୍ ଫ୍ୟୁଜ୍ର ଅଛି ବନ୍ଧୁ। ଏ ବିଶ୍ୱାସର ସହିତ ଗୋଟେ ବ୍ରେକ୍ ନେଉଛୁ। ଦେବାଶିଷ ରେଣ୍ଟାଲ କଲୋନୀ ଭୁବନେଶ୍ୱରରୁ ଗୋଟେ ହସ କଥା ପଠାଇଛନ୍ତି, ତାକୁ ଶୁଣିବା। ଦୋକାନକୁ ଆସିଥିବା ନୂଆ ଚାକରକୁ ମାଲିକ ଡାକି କହିଲେ, ହଇରେ, ସେତେବେଳେ ଯୋଉ ସ୍ତ୍ରୀ ଲୋକ ଶାଢ଼ୀ ଦେଖୁଥିଲା, ତୁ ତାପରେ କିଆଁ ରାଗିଗଲୁ? ହେଁ, ହାଇ, ଯେତେ ଯାହା ହେଲେ ଗରାଖ ଆମ ଈଶ୍ୱର, ତୁ ତାଙ୍କର ସବୁ କଥାକୁ ବିଶ୍ୱାସ କରିବୁ ନା ଆଉ? ସେ ତତେ କ'ଣ କହୁଥିଲା? ଚାକର କହିଲା, ସେ ସ୍ତ୍ରୀ ଲୋକ ମତେ କହିଲେ ତମ ମାଲିକ ହଉଛନ୍ତି ବଡ ଚୋର, ବିଶ୍ୱାସ କରିଥାନ୍ତି? ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଶେଷ ଆଡ଼କୁ ପୁରୀ ଯିବା। ଆପଣ ପଚାରିବେ, ନବକଳେବର ତ ସଇଲା, ଆଉ କ'ଣ ପୁରୀ? ଆଜ୍ଞା, ପୁରୀରେ କେତେ କଥା ହଏ, ଖାଲି କ'ଣ ଜଗନ୍ନାଥ? ହଁ, ଚୋର ପୋଲିସ ଖେଳ ହୁଏ। ଆଲୋ ଆଲୋ, କୋଉ କୋଉ ଖେଳ କଥା ଇଆଡ଼େ ଇଏ ମୁହଁ ଲୁଚେଇଲେଣି। ଲାଗୁଛି ପୋଲିସ ମ୍ୟାଡମ ବୋଧେ ଲୁଚକାଳି ଖେଳିବାକୁ ଚାହୁଁଛନ୍ତି। ମ୍ୟାଡମ, ଭୁଲ ଭାଲ ଖେଳ ଆପଣ ଖେଳୁଛନ୍ତି ନା, ସେମିତି ହେଇପାରିବନି। ଆପଣ ରୁହନ୍ତୁ, ଆମେ ଲୁଚୁଛୁ।
ଏ ସାମ୍ନାକୁ ମୁହଁ ଦେଖଉନୁ।
ନାଇଁ ଲୋ, ଇଆଡ଼େ ମ୍ୟାଡମକୁ ଡକା ହେଲାଣି, ହେଲେ ସିଏ ମୋଟେ ଆସୁନାହାନ୍ତି କି ମୁହଁରୁ ହାତ ଖସଉନାହାନ୍ତି। ଆରେ ଇଏ କି ଖେଳ ମ? ଇଏ ଆଜ୍ଞା ପୁଲିସ ଖେଳ, ମାନେ ନକଲି ପୁଲିସ ଖେଳ। ଇଏ ପୁଲିସ ଡ୍ରେସ ପିନ୍ଧା ଭଉଣୀ ଆମର ଅସଲି ନୁହଁ, ନକଲି ପୁଲିସ ହେଇକି ଖେଳ କରୁଥିଲେ। ଖାଲି ସେ ନୁହଁ, ସାଙ୍ଗରେ ଭାଇ ବି ଥିଲେ, ଇଏ ବି ନକଲି। ସମୁଦ୍ର କୂଳକୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ଭାଇ ଭଉଣୀ ଦିହେଁ ପୁଲିସ ଷ୍ଟାଇଲରେ ଲୁଟୁଥିଲେ। ତମ ସାହସକୁ ମାନିବାକୁ ପଡ଼ିବ ହଇଓ, ନଙ୍ଗା ଜାଗା ଦେଖି ଖେଳ କରୁଥିଲ ତ। ଆରେ ଭାଇ, ବିଚ୍ ପାଖ ଏରିଆ ମାନେ କେତେ ଲୋକ ଆସୁଥିବେ, ଆଉ ବଢିଆ ବେପାର ଆଉ କ'ଣ। ତାପରେ ଭଉଣୀ ଆଉ କି ମୁହଁ ଦେଖେଇ ପାରୁଛନ୍ତି ନାଇଁ ମ, ଭଉଣୀକି ଦେଖିକି ଭାଇ ବି ଲାଜରେ ମୁହଁ ଲୁଚେଇଲେଣି। ଆ କାଇଁ ଲାଜ ଆଉ, ଆମର ତ ଏଠି ଅନେକ ଅସଲ ପୁଲିସ ଅଛନ୍ତି ଯୋଉମାନେ ଲୋକଙ୍କୁ ଲୁଟନ୍ତି। ନାଇଁ, ଆମେ ସବୁ ପୁଲିସଙ୍କ କଥା କହୁନୁ, ଅସଲି ଯଦି ଲୁଟୁଥିଲେ ତମେ ନକଲି ହେଇକି ଲୁଟିଲ ଆଉ କ'ଣ। ଖାଲି ଫରକଟା ହେଲା ସେମାନଙ୍କ ପାଇଁ ସବୁ ମାପେ, ତମେ ଏବେ ଜେଲରେ ବସିଛ କି ପିସିଂ ଆଣ୍ଡ ପିସିଂ ଆଣ୍ଡ ପିସିଂ। ଆଉ ଲଜ୍ଜାବୋଧ କରନ୍ତୁନି, ଆମକୁ ଟିକେ ଆପଣଙ୍କ ନବକଳେବର ଦର୍ଶନର ସୁଯୋଗ ଦିଅନ୍ତୁ। ସମ୍ଭବ ନୁହଁ ଆଜ୍ଞା, ଯିବାକୁ ପଡ଼ିବ ଆଜ୍ଞା, ଅନୁରୋଧର ଫ୍ୟୁଜ ଦେଖିବାକୁ ପଡ଼ିବ। ଓକେ, ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ଲକ୍ଷ୍ମୀ ମାତା ବାହାରୁଛନ୍ତି, ସୁଯୋଗ ମିସ୍ କରିବେ ନାହିଁ। ଲକ୍ଷ୍ମୀ ବାହାରୁଛନ୍ତି ମାନେ କେତେ ଟଙ୍କା ସୁନା ରୂପା ସବୁ ବାହାରିବ, ବୁଝୁଛନ୍ତି? ହେଇଲୋ, ଲକ୍ଷ୍ମୀଙ୍କ କଥା ଶୁଣି ଏତେ ଲୋକ ବି ଚାଲି ଆଇଲେଣି।
ଓଁ ନମୋ ଭଗବତେ ବିଚିତ୍ରା।
ପୂଜା ହୋମ ହଉଛି, ମନ୍ତ୍ର ପାଠ ଆରମ୍ଭ ହେଲାଣି।
ବିରଣତେ କଙ୍କ୍ରଂ ଚତୁର୍କଲଙ୍କା ପ୍ରସାଦନାୟ ସ୍ୱାହା। ଇଦଂ ବିରଣତେ ବଜ୍ରବାଣ।
ସିଆଡ଼େ ଜଣେ ଭାଇ କ'ଣ ଗୋଟେ ଗାତ ଫାତ ବି ଖୋଳାଖୋଳି କଲେଣି। କି ଲକ୍ଷ୍ମୀ କୋଉଠୁ ବାହାରିବେ କି ଆଜ୍ଞା? ଏଇ ଗାତ ଭିତରୁ। ଆମେ କହୁନୁ, ବାବା କହୁଛନ୍ତି, ଇଏ ବାବା। ତେଣୁ ଭାଇ ଆମର ଗାତ ଖୋଳୁଛନ୍ତି। ଆଲୋ ଆଲୋ, ଇଏ କ'ଣ ମା ଲକ୍ଷ୍ମୀ କ'ଣ ଏଇଠି ଗଳି ପଇଲେ?
ମୁଖ୍ୟତରାୟ। ଓଁ ନମୋ ଭଗବତେ।
ଭାଇ, ସିଆଡୁ ଗାତ ଖୋଳା ହଉଛି, ହେଲେ ଲକ୍ଷ୍ମୀ ମାତା ଖୋଦ ବାବାଙ୍କ ଲୁଗା ଅଣ୍ଟିରୁ ବାହାରି ପଇଲେ। ଇଏ କେମିତିଆ ଗୁଣି ଗାରେଡ଼ି କିଅ ବନ୍ଧୁ? ଇଏ ଗୁଣି ନୁହଁ, ଠକାମି। ଲୋକଙ୍କୁ ଭୁଆଁ ବୁଲେଇ ମିଛ କହି ପଇସା ହଡପ କରିବାର ଇଏ ଗୋଟେ କଳା।
ବୋପାଲିଆ ଏ ହତାଶିଆ ମୁଁ ହରକତିଆ, ବୋ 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 ବୋପାଲିଆ ମୁଁ ହତାଶିଆ ଏ ହରକତିଆ।
ଅବଶ୍ୟ ବାବା ଆମର ତାଙ୍କ କାମ ସାରି ଦେଇଥିଲେ, ହେଲେ କରୁ କରୁ ଯେତେବେଳେ ଧରା ପଡ଼ିଗଲେ, ସେଇ କାମକୁ କେମିତିଆ କଲେ ଏବେ ତାର ନାଟ୍ୟ ରୂପାନ୍ତର ଦେଖାଉଛନ୍ତି, ମାନେ ଫୁଲ୍ ଲାଇଭ୍ ଟେଲିକାଷ୍ଟ। ବାବାଙ୍କୁ ଟିକେ ପଚାରିବା, ବାବା କେତେ ବର୍ଷ ହେଲାଣି ଏ ବ୍ୟବସାୟ ଚଲେଇଛନ୍ତି ଆପଣ?
ବର୍ଷେ ହେଲା।
ବର୍ଷେ, ଆଚ୍ଛା। ଇଏ ଏଠି ଯୋଉ ଠକିଲେ, ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ କୋଉଠି କ'ଣ କରିଥିଲେ?
ଏଇ ଜାଗାରେ ଫାଷ୍ଟ।
ନାଇଁ, ଫାର୍ଷ୍ଟ ଟାଇମ୍। ଆଉ ବାବା ଆମର ସୁଧାର ଛୁଆ ଭଳିଆ ସବୁ କଥାକୁ ଗଡ଼ ଗଡ଼ କରି କହୁଛନ୍ତି। ଆଉ କଣ ବାବା କହିଲେଣି, ସେ ଲୋକ ତାକୁ କହିଲେ ଆମ ଘରେ ଲକ୍ଷ୍ମୀ ମୂର୍ତ୍ତି ଅଛି, ବାହାର କରିବାକୁ।
ସେମାନେ କହିଥିଲେ ଯେ ମୋ ଘରେ ମୋ ଲକ୍ଷ୍ମୀ ମୂର୍ତ୍ତି ଅଛି, ଆମକୁ ଅନ୍ୟ ବାବା କହିଛନ୍ତି ମୋ ଘରେ ଅଛି, ତମେ ପୂଜା କରିକି ବାହାର କର।
ଆଚ୍ଛା, ଯଦି ଲୋକ କହିଲେ, ଆପଣଙ୍କ କୋଳରେ ଯୋଉ ଲକ୍ଷ୍ମୀ ମୂର୍ତ୍ତି ରଖିଥିଲେ ସେଇଟା କ'ଣ?
ଏଇଟା ହେଉଛି ଆମେ ଆଣିଥିଲୁ, ଏଇଟା ହେଉଛି ଲକ୍ଷ୍ମୀ ମୂର୍ତ୍ତିଟା ବାହାର କରି ଦେଖେଇ ଦେଇଥାନ୍ତୁ, ପ୍ରକୃତରେ ସତ୍ୟ କଥା କରିବା।
ସତରେ ଆଜ୍ଞା, ବାବା କେଡ଼େ ସୁଧାର ଦେଖୁନାହାନ୍ତି, ମାଡ଼ ଖାଇବା କଥା ବି ସଫା ସଫା ମାନି ଯାଉଛନ୍ତି।
ଧରିକି ନେଇକି ଆଉ ବାହାରକୁ ଟାଣି ଟାଣି ନେଇକି ମାଡ଼ ଦେଲେ।
ହଉ ବାବା, ସବୁ ତ ମାନି ଯାଉଛନ୍ତି, ଆମର ଆଉ ଗୋଟେ କଥା ମାନନ୍ତୁ। ଲୋକଙ୍କୁ ଭଣ୍ଡେଇବା ଛାଡ଼ି ସେଇ ଲକ୍ଷ୍ମୀଙ୍କୁ ଗୁହାରି କରନ୍ତୁ, ସିଏ ଆପଣ ସବୁ ଅଭାବ ଦୂର କରିବେ। ବାବା, ଆରେ ବାବା, ଏତେ କଥା ବାହାରକୁ ଆସିଲା ପରେ ବି ଲୋକଙ୍କର ଏ ବାବା ମୁହଁ ଛାଡୁନି। ଧନ୍ୟ ଧନ୍ୟ। ଏବେ ଆପଣ ଚିଠି ସୁଧୀର କୁମାର ଦାସ ରାମପୁର ସୁବର୍ଣ୍ଣପୁରରୁ ପଠାଇଛନ୍ତି। ମୁଁ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ ବର୍ତ୍ତମାନ ଏକ ଆନ୍ଦୋଳନରେ ପରିଣତ ହେଇଗଲାଣି। ଏହା ଓଡ଼ିଶାର ସର୍ବାଧିକ ଲୋକପ୍ରିୟ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଯୋଗୁଁ ବହୁତ ସଚେତନତା ଆସିପାରୁଛି। ବନ୍ଧୁ, ଧନ୍ୟବାଦ ଆପଣଙ୍କୁ। ଆପଣମାନଙ୍କ ସାହାଯ୍ୟ ସହଯୋଗ ବିନା ଇଏ କଥା ସମ୍ଭବ ହେଇନଥାନ୍ତା। ପୁଟୁ ବିନୋଦ ବେହେରା ନୂଆସାହି ନୂଆବଜାର କଟକରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ବର୍ତ୍ତମାନ ଆମ ସମାଜରେ ଆତ୍ମଘୋଷିତ ଭଣ୍ଡ ବାବା ଓ ମାତାମାନଙ୍କ ସଂଖ୍ୟା ଯେଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି, ତାହା ଯେତିକି ଲଜ୍ଜାଜନକ ନୁହେଁ, ବେଶୀ ଦୁଃଖ, ଲଜ୍ଜା ଆଉ ଚିନ୍ତାଜନକ ବିଷୟ ହେଉଛି ଆମ ସମାଜର ଅଧିକାଂଶ ପାଠ ପଢୁଆ ଶିକ୍ଷିତ ଲୋକ ଭଗବାନଙ୍କୁ ଛାଡ଼ି ଅନ୍ଧ ଭାବରେ ଯେଭଳି ଭଣ୍ଡ ବାବାଙ୍କ ମାୟାରେ ବାୟା ହେଉଛନ୍ତି। ସଚେତନତା ସୃଷ୍ଟି କରିବାର ସମୟ ଆସିଛି ଆଜ୍ଞା। ଇଏ ଚିଟଫଣ୍ଡ ଭଳିଆ କଥା ହେଲାଣି ଆଜ୍ଞା। ସକାଳେ 5000 କୋଟି ଧରା ପଡ଼ିଲେ, ରାତିରେ ଗୋଟେ ଚିଟଫଣ୍ଡ କଲେ ଲୋକ ତା ଦେହରେ ବାୟା ହେଇକରି ପୁଣି ଥରେ ପଇସା ଲଗେଇବେ। ଆମେ ବିବେଚନା କରିପାରୁନୁ ଆଜ୍ଞା। ଯିଏ ନିଜକୁ ଠାକୁର ବୋଲି କହୁଛି, ଠାକୁର ତ ଅଛନ୍ତି ସେଠି, ତାଙ୍କୁ ଗଣ୍ଡେ ପୂଜା କରିବା। ଆପଣଙ୍କ ଘରେ ତ ମା ବାପା ଅଛନ୍ତି ଠାକୁର, ତାଙ୍କୁ ଗଣ୍ଡେ ମୁଣ୍ଡିଆ ମାରନ୍ତୁ, ସେ କେଡ଼େ କଥା ହବନି କି? ଇଏ ବିଜୟ ଭୂଷଣ ସ୍ୱାଇଁ, ଶାସ୍ତ୍ରୀନଗର ୟୁନିଟ୍ 4, ଭୁବନେଶ୍ୱରରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ପିଲାମାନେ ସ୍କୁଲ ଘରେ ବସିକି ବିପଦପୂର୍ଣ୍ଣ ଅବସ୍ଥାରେ ପାଠ ପଢୁଛନ୍ତି ଦେଖି ବଡ଼ କଷ୍ଟ ଲାଗିଲା। ଛାତ ଦୁର୍ବଳ ହେଇ ଯଦି ଗଳି ପଡ଼ିବ ତାହେଲେ କ'ଣ ହବ? ଛାତ୍ରଛାତ୍ରୀମାନେ ଭୟଭୀତ ଅବସ୍ଥାରେ ପାଠ ପଢ଼ିଲେ ତାଙ୍କର କ୍ୟାରିୟର କ'ଣ ହବ ଆଗକୁ? ଇଏ ବଡ଼ ଅଦ୍ଭୁତ କଥା ଆଜ୍ଞା। ଆମେ ବାରମ୍ବାର ଦେଖେଇ ଚାଲିଛୁ ଏବଂ ସଚେତନତା ସୃଷ୍ଟି କରି ଚାଲିଛୁ, କିନ୍ତୁ ତା ଦ୍ୱାରା ଫଳ ଯେତିକି ହେବା କଥା ସେତିକି ମିଳୁନାହିଁ। କିନ୍ତୁ ଆମେ ଦୃଢ଼ ନିଶ୍ଚିତ ଇଏ ଫଳ ନିଶ୍ଚିତ ମିଳିବ। ଆମ ଛୁଆ, ଆମ ପରପିଢ଼ିର ଛୁଆ ନିଶ୍ଚିତ ଭାବରେ ଭଲ ବିଦ୍ୟାଳୟଟେ ଅନ୍ତତଃ ପାଇବେ ପାଠ ପଢ଼ିବା ପାଇଁ, ଭଲ ମାହୋଲଟେ ଅନ୍ତତଃ ପାଇବେ ପାଠ ପଢ଼ିବା ପାଇଁ। ଇଏ ଆମର କାମନା। ବନ୍ଧୁ, ଇଏ ଭଲ ପାଇବା, ଇଏ ଦେଖା, ଇଏ ଲେଖା ଏମିତି ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ ottvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟରେ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।